ତେଜିଲା କେମିକାଲ କମ୍ପାନୀ ବିରୋଧ ଆନ୍ଦୋଳନ। ଜାଗା ନ ଛାଡ଼ିବାକୁ ଜିଦ୍ ଧରି ବସିଲେ ଗ୍ରାମବାସୀ। ବିବାଦୀୟ ସ୍ଥଳରେ 144 ଧାରା ଜାରି। ଆମେ ମରିଯିବୁ ପଛେ ଏ ଜାଗା କମ୍ପାନୀକୁ ଛାଡ଼ିବୁ ନାହିଁ, ଆଉ ଯଦି ଏ କେମିକାଲ କମ୍ପାନୀ ହୁଏ ତେବେ ଆମ ଶବ ଉପରେ ହିଁ ହେବ। ଏମିତି କିଛି ଜିଦ୍ ଧରି ବସିଛନ୍ତି ବାଙ୍କି ବାଁରା ପଞ୍ଚାୟତର ବାସିନ୍ଦାମାନେ। ଅପରପକ୍ଷରେ କମ୍ପାନୀ ହେବାକୁ ଥିବା ସ୍ଥାନରେ ଏବେ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି 144 ଧାରା, ଆଉ ବିଛା ଯାଇଛି ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ। ପୁଣି ଆରମ୍ଭ କରାଯାଇଛି କମ୍ପାନୀ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ସୂଚନା ଅନୁସାରେ ଦୀର୍ଘ ଦିନ ହେବ ବାଁରା ପଞ୍ଚାୟତରେ ହେବାକୁ ଥିବା କଟକ ଆଗ୍ରୋଭେଟ୍ ପ୍ରାଇଭେଟ ଲିମିଟେଡର ଇଥାନଲ କମ୍ପାନୀକୁ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଘୋର ବିରୋଧ କରିଆସୁଛନ୍ତି। ସେମାନଙ୍କ କହିବା ଅନୁସାରେ ଯଦି ଏଠାରେ କେମିକାଲ କମ୍ପାନୀ ହୁଏ ତେବେ ଏହାର କୁପ୍ରଭାବ ସିଧାସଳଖ ଏଠାକାର ପରିବେଶ ଏବଂ ସ୍ଥାନୀୟ ଜନତାଙ୍କ ଉପରେ ପଡ଼ିବ ଏବଂ ଏହା ସହ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯିବ। ଅନ୍ୟପଟେ ବିଭିନ୍ନ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସ୍ଥାନୀୟ ବାସିନ୍ଦାକୁ ଆଶ୍ରୟ ଯୋଗାଉଥିବା ଏହି ସ୍ଥାନଟିକୁ ସେ ହରାଇ ବସିବେ। ଗୋଟେ ପଟେ ଗ୍ରାମଗୁଡ଼ିକର ଗୋଚର ଜମିଗୁଡ଼ିକ ଗ୍ରାମବାସୀ ହରାଇବା ସହ ଏକ ଅସ୍ୱାସ୍ଥ୍ୟକର ପରିବେଶକୁ ନିମନ୍ତ୍ରଣ କରାଯାଉଛି ବୋଲି ଘୋର ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେଣୁ କମ୍ପାନୀକୁ ବିରୋଧ କରି ଶତାଧିକ ପୁରୁଷ ଓ ମହିଳା ପୂର୍ବତନ ବାଙ୍କି ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସରକାର ଲକ୍ଷ ଲକ୍ଷ ଟଙ୍କା କମ୍ପାନୀଠାରୁ ଲାଞ୍ଚ ନେଇ ଆଜି ଗ୍ରାମବାସୀମାନଙ୍କ ମୌଳିକ ସୁବିଧା ଓ ସମୂହ ସ୍ୱାର୍ଥକୁ କମ୍ପାନୀ ଆଗରେ ବଳି ପକାଇ ଦେଇଛନ୍ତି ବୋଲି ସରକାରଙ୍କ ଉପରେ ସିଧାସଳଖ ଆରୋପ ଆଣିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଯେଉଁ ସ୍ଥାନରେ 144 ଧାରା ଲାଗୁ କରାଯାଏ, ସେହି ସ୍ଥାନକୁ ଯିବା ପାଇଁ ଉଭୟ ପକ୍ଷକୁ ବାରଣ କରାଯାଇଥାଏ। କିନ୍ତୁ ଏଠାରେ ପ୍ରଶାସନ କମ୍ପାନୀର ଚାଟୁକାରିତା ସାଜି କେବଳ ଗ୍ରାମବାସୀଙ୍କୁ ବାରଣ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ କିପରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁମତି ଦେଲେ, ସେ ନେଇ ଗଣମାଧ୍ୟମମାନଙ୍କ ଆଗରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଦେବାଶିଷ ପଟ୍ଟନାୟକ।
କମ୍ପାନୀ ଯେଉଁ ତିଆରି ହେଇଛି, ଏଟାକୁ ଓଡ଼ିଶା ସରକାର ଲ ଆଣ୍ଡ ଅର୍ଡ଼ରକୁ ଭାୟୋଲେଟ୍ କରିଛି। ଚଞ୍ଚକତା କରି ଲାଞ୍ଚ ଖାଇକି ସରକାରୀ ଅଫିସର ମାନେ ଜମି ଦେଇଛନ୍ତି। ବାଙ୍କି ପ୍ରଶାସନ ବି ଲାଞ୍ଚ ଖାଇଛି, କଟକ ପ୍ରଶାସନ ବି ଲାଞ୍ଚ ଖାଇଛି। ଏମାନେ ସମସ୍ତେ ଲାଞ୍ଚ ଖାଇକି ଏମାନେ ସମସ୍ତେ କରିଛନ୍ତି ଇଥାନଲ କମ୍ପାନୀକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଦେଇଛନ୍ତି।
ଏହାଦ୍ୱାରା କ'ଣ ଅସୁବିଧା ରହିବ?
ଅସୁବିଧା ହେଉଛି, କାରଣ ଯେତେବେଳେ ଇରେଗୁଲାର ପ୍ରୋସେସ୍ ହୁଏ, ଜଣେ ରେସ୍ପନ୍ସିବଲ୍ ନାଗରିକ ହିସାବରେ ଏଇ ଯେଉଁ ଭାଇମାନେ, ପୁଲିସ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନେ ଡ୍ରେସ୍ ଖୋଲିଲେ କ'ଣ ହେବ? ଡ୍ରେସ୍ ଖୋଲିଲେ privately they are responsible citizen of our motherland India. ତେଣୁ ସେଠି ଡ୍ରେସ୍ରେ ସେମାନେ ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଳନ କରିବେ। ଡ୍ରେସ୍ ଖୋଲିଲେ ସେମାନେ ଭାରତବର୍ଷର ସ୍ୱତନ୍ତ୍ରତା, ଭାରତବର୍ଷର ଆଇନ ଶୃଙ୍ଖଳା କେମିତି ରହିବ, ଭାରତବର୍ଷ କେମିତି ଇଲିଗାଲ ଜିନିଷ ହେବ ନାହିଁ, ଭାରତବର୍ଷରେ ଇରେଗୁଲାର ଜିନିଷ ହେବ ନାହିଁ, ଏଇଟା ସେମାନେ ବିଚାର କରିବେ। ତେଣୁ ସେମାନେ ଓଡ଼ିଶା ସରକାରର କଥାଟାକୁ ଶୁଣିକି ଆସିଛନ୍ତି ଏବଂ ଏଠି ଆମମାନଙ୍କୁ ମାଡ଼ ମାରିବା ପାଇଁ, ଆମମାନଙ୍କୁ ହଇରାଣ କରିବା ପାଇଁ, ଏ ମାଟିରେ ଜବରଦସ୍ତ ଏ ମାଟିକୁ ଧର୍ଷଣ କରିବା ପାଇଁ ସେମାନେ ଆସୁଛନ୍ତି।
ଏହାଦ୍ୱାରା କ'ଣ ଅସୁବିଧା ରହିବ କ'ଣ ସାଧାରଣ ଲୋକଙ୍କର?
ସାଧାରଣ ଲୋକଙ୍କର ଅସୁବିଧା ହେଲା, ଏ ହେଉଛି ସାଂସ୍କୃତିକ ମାଟି। ଏଠି ବହୁ ଲୋକଙ୍କର ଜୁଇ ଜଳିଛି, ବହୁ ଲୋକଙ୍କର ଚିତା ଜଳିଛି, ବହୁ ଗାଈ ଗୋରୁ ଚଳୁଛନ୍ତି। ଏବଂ ଏଠି ଆପଣ ଜାଣିଥିବେ ଯେ ଏଇ ଜାଗାରେ ହଜାର ହଜାର ଲୋକ ଗୋଟେ ମେଳା ହୁଏ ଏବଂ ବହୁତ ଲୋକ ସେ ମେଳାରେ ସେ ଯେଉଁ ତଳେ ଯେଉଁ ମନ୍ଦିରଟି ଅଛି, ଗୋଟେ ସାଂସ୍କୃତିକ ପୀଠ ହେଇକି ଅଛି। ତେଣୁ ଏଠି ନେବା ପାଇଁ ଯେଉଁ ଯୋଜନା ଏବଂ କ୍ରୀଡ଼ାର ପ୍ରସାର ମଧ୍ୟ ଏଠି ପିଲା ଖେଳୁଛନ୍ତି, ସେ ଯୋଜନାଟାକୁ ଫଳପ୍ରଦ କରିବା ପାଇଁ ଓଡ଼ିଶା ସରକାର ଲାଗିଛି। ଆମେ ଗଣତନ୍ତ୍ର ପ୍ରେମୀ ହିସାବରେ ଗଣମାନଙ୍କୁ ନେଇକି ଏଠି ଲଢ଼େଇ କରିବାକୁ ଆସୁଛୁ।
କ'ଣ ଦାବି ରଖିବେ?
କମ୍ପାନୀ ବନ୍ଦ ହଉ। କାଲି ତ ଡାଇଲଗ୍ ଅଛି ବୋଲି ମୁଁ ଯାହା ଶୁଣୁଛି ପୋଲିସ ଭାଇମାନଙ୍କଠୁ, କାଲି କ'ଣ ଡାଇଲଗ୍ ଅଛି। ଡାଇଲଗ୍ ହେଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଇଁ ଏଇଟା ବନ୍ଦ ହଉ। ଏବଂ ଯାହା ଆମ ପାଖରେ କାଗଜ ଅଛି, ଏଇ କାଗଜ ଅଛି ଆମ ପାଖରେ, ଯାହା ମୋର ଯେତିକି ନଲେଜ ଅଛି, ଏ କାଗଜର 25 ନମ୍ବର ସ୍କିଡ୍ୟୁଲ୍ ଯାହା ନିର୍ମାଣ କରାଯାଏ, ତାହେଲେ ଆମ ଶବ ଉପରେ କମ୍ପାନୀ ନିର୍ମାଣ କରିବ। ଆଉ ପ୍ରଥମ ଲୋକ ମୁଁ ଏଠି ଶହୀଦ ହେବା ପାଇଁ ଆଗେଇ ଆସିଛି। ଏକଥା ମୁଁ ଆପଣଙ୍କୁ
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.